ଗୁଗଲରେ ସର୍ଚ୍ଚ କରି ଦେଖିଦେବେ। ଲେବର।
ଲେବର।
Greatest view comes from the hardest climb.
ଆଉ ଯାଇପାରିବେନି।
How's the josh? ଏ ଦିଟା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଦେଖିନାହାନ୍ତି, ଆସିଛନ୍ତି।
ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? Welcome to my vlog. So ବହୁତ ଦିନ ପରେ ଆଜି ମୁଁ ଗୋଟେ ଲଙ୍ଗ୍ ଫର୍ମାଟ୍ରେ ଭିଡ଼ିଓ ବନାଉଛି। ମେ ବି ଲାଇଟ୍ରେ ଟିକେ ଇସ୍ୟୁ ଥିବ, ସେଇଟା ମ୍ୟାନେଜ୍ କରିନେବା ପଛରେ। ତ ଆଜିର ଭ୍ଲଗ୍ ବନେଇବାର ରିଜନ୍ ହେଲା ଏଇଟା କି ଆମେ ଯାଉଥିଲୁ ବରୁଣେଇ। ତ ସମସ୍ତେ ଏମିତି ଜାଣିଛନ୍ତି, ମୁଁ କୁଆଡ଼େ ଗଲେ ୟା ଫିର୍ କେଉଁ ସୁଟ୍ ବୁଟ୍ରେ ଗଲେ ହିଁ ଭ୍ଲଗ୍ ବନାଏ, ଅଦରୱାଇଜ୍ ବନାଏନି। ତ ମୋର ହେୟାର୍ ଏଇ ଯେଉଁ କୁକୁରଙ୍କ ଭଳିଆ ଦେଖାଯାଉଛି, because ଏଇଥିପାଇଁ କି କାହିଁକି ନା ମୁଁ ସାମ୍ପୁ କରିଛି ଆଣ୍ଡ ମୋତେ ସେପଟେ ସାହିଲ ସ୍ମିଥ୍ କ୍ଷେତ୍ରେ ହେଉଛି, ତ ମୁଁ କିଛି କହିପାରୁନି। ସୋ ସରି ଗାଇଜ୍। କ'ଣ ଆକ୍ଟିଂ କି ତୁମ ମନ ଇଚ୍ଛା ଗପୁଛ କ'ଣ? ତ ଆମେ ଚାଲନ୍ତୁ ବାହାରିବା, ଲେଟ୍ କରିବାନି। ଆଉ ଇଗ୍ନୋର କରନ୍ତୁ ବ୍ୟାକଗ୍ରାଉଣ୍ଡ ନଏଜ୍କୁ, because ମୋ ମାମା ସେପଟେ କୁକୁରଙ୍କ ଭଳିଆ ଚିଲଉଛି, because ଗୋଟେ କୁକୁରକୁ ସେ ଖାଇବାକୁ ଦେଉଛି ନା, ତ ସେ କୁକୁରକୁ ଶୁଭା ଯାଉନି, ତ ଘରର କୁକୁର। ତମର ପ୍ରୋବ୍ଲେମ୍ କ'ଣ?
ନଉଛୁ କାହିଁକି?
ତମକୁ ମୁଁ ସବୁବେଳେ ବ୍ଲର୍ ଆଣିବି, ହେଲା?
ମୁଁ ଆସିବି ମାନେ।
ବାସ୍, ନ ଆସ। ଏମିତି ଏମିତି ତମେ ଦେଖାଯିବ ଏମିତି। ତ ଚାଲନ୍ତୁ ବାହାରିବା, ଲେଟ୍ କରିବାନି ଆଉ ଇଗ୍ନୋର, ଆଉ ଲେଟ୍ କରିବାନି, ଆମେ ଚାଲନ୍ତୁ ବାହାରି ଯିବା ସିଧା ବରୁଣେଇ ପାହାଡ଼।
କହିଦେଲି ତ ଦେଲୁ, ଆଜି କାହିଁକି ଗୁଗୁଲରେ ମାରି ଦେଖିଦିଅନ୍ତୁ।
ଚୁପ୍। ବେବି, ଇରିଟେଟ୍ କରୁଛି ନା? ହଁ ବେବି, ଇରିଟେଟ୍ କରୁଛି ନା? ଇବୁ।
ମୁଁ ତ ସେଇଆ ଆଉ।
ଇବୁ, ମୋ ମାମା କାଇଁ? ମାମା କାଇଁ? ଇବୁ ମାମା କାଇଁ? ମାମା ନ।
କିଛି ଶୁଣୁ ନା।
ଏ ମାମା ନ।
ତତେ ନଉନି। କିଛି ଶୁଣୁ ନା, ତତେ ନଉନି।
ମାମା ନ।
କିଛି ଶୁଣିବୁନି, ଚୁପ୍ ହେଇ।
ମୋ ଧନୁଟା, ମୋ ଧନୁ, ମୋ ଧନୁ, ମୋ ଧନୁ।
ତତେ ନେବେନି।
ମୋ ଗେଲା।
ତୁ ଗେଲେ ଅନେଇଲେ କଣ ହବ? ତତେ ନେବେନି।
ମୋ ଗେଲା, ମୋ ଗେଲା କାହିଁକି?
ଶୁଣୁ, ତତେ ନେବେନି, ଆକ୍ଟିଂ କରନା। ମନ ଦୁଃଖ କଲେ କିଛି ହବନି। ତତେ ନମା ନେବେନି କେହି। ପୁଣି ନେବେ ମାନେ ଗାଡ଼ିରେ ବନ୍ଦ କରିଦେବେ।
ନା ଲୋ ମୋ ଧନ, ତୁ ଘରେ ଥା ଏସିରେ। ଟାଟା। ହଁ, ଆଜିକୁ ଆମର ବର୍ଷେ ହେଇଗଲା ନା, ଆମେ ରଣପୁର ଯାଇଥିଲେ ରଣପୁର, ଆଜି ପୁଣି ଆମେ ଯାଉଛୁ ବରୁଣେଇ। ଆମକୁ ବର୍ଷକୁ ଥରେ ଖୋର୍ଦ୍ଧା ନ ଡାକିଲେ ହଉନି। ତ ଏବେ ଆମେ ରାସ୍ତାରେ ଅଛୁ, ଆମେ ବାହାରି ଗଲୁଣି ଲାଇକ୍ ଚୌଦ୍ୱାର। ଏବେ ଆମେ ନର୍ମାଲି ଘରୁ ଜଷ୍ଟ ବାହାରିଲୁ, ଲେଟ୍ ହେଇଗଲୁ। ଆଉ ଯେମିତିକି ଆପଣ ସମସ୍ତେ ଜାଣିଥିବେ, ପପି ବାହାରି ଯାଇଛି ସେପଟେ ଅଲରେଡ଼ି। ଯେମିତିକି ଆପଣ ସମସ୍ତେ ଜାଣିଥିବେ କି ସାହିଲ ସ୍ମିଥର ପୁରୁଣା ଆଦତ ହେଲା ଲେଟ୍ କରିବା, ତ
ଓ ହ୍ୟାଲୋ, ମୁଁ 8:30ରେ ବାହାରିକି ବସିଛି।
ଇଗ୍ନୋର, ଓକେ।
ଇଗ୍ନୋର ତତେ କରିଦେବେ।
ତ ତାଙ୍କର ଆଦତ ହେଲା କି ସେ ଲେଟ୍ରେ ହିଁ ବାହାରନ୍ତି, ତ ସେଥିପାଇଁକା ଆମର ଲେଟ୍ ହେଇଗଲା, ବହୁତ ହି ଲେଟ୍ ହେଇଗଲା। ମୁଁ ବାହାରିକି ବସିଛି 8ଟାରୁ, ବଟ୍ ସିଏ ନିଜେ ବାହାରିଲେ ଦିନ 12ଟା, ସରି, 11ଟା।
ମିଛ କହିବାର ଗୋଟେ ସୀମା ଥାଏ, ସେଟା ତୋ ପାଖରେ ନାହିଁ।
ଇଗ୍ନୋର ୟାର। ସବୁଠୁ ଏକ୍ସଟ୍ରିମ୍ ବେକାର କଥା ହେଲା, ମୁଁ ଭ୍ଲଗ୍ ବନଉଛି ଆଉ ମୁଁ ଭୁଲି ଯାଇଥିଲି ଯେ ମୋତେ ଭ୍ଲଗ୍ର ଇଚ୍ ଆଣ୍ଡ ଏଭ୍ରି ଜିନିଷ ଦେଖେଇବାର ଅଛି। ତ ମୁଁ ନା ତମ ଆସିବା ଦେଖେଇଛି, ନା ମୁଁ ଖାଇବା ଦେଖେଇଲି, ନା ସାହିଲ ସ୍ମିଥର ବକଚୋଦି ଦେଖେଇଲି। ମାନେ ମୁଁ ଏତେ ବଢ଼ିଆ ଭ୍ଲଗର, ଓଫୋ। ଦୀର୍ଘ 5 ମାସ ପରେ ୟା 6 ମାସ ପରେ ମୁଁ ଭ୍ଲଗ୍ ବନେଇଛି, ସେ ବାହିଆତ ଭ୍ଲଗ୍। ମୁଁ ୟାଙ୍କୁ ଗୋଟେ ମୁଁ ଦେଖିଛି, ସାହିଲ ସ୍ମିଥ ତାଙ୍କ ସହିତ କ'ଣ କରୁଛନ୍ତି ନା, ଏଇ ଜିନିଷ ଗୁଡ଼ା କିଏ ଦେଖନି। ନୋ ନୋ, ଖରାପ ଜିନିଷ, ନୋ। କାଇଁ କୁକୁରଙ୍କ ଭଳିଆ ଚିଲଉଛ?
ଭଲ ପାଏ, ଭଲ ପାଏ ତତେ ରେ।
କାହାକୁ?
ତତେ ବା।
Nice joke, thank you.
ମିଳିବ ମୋ ଭାଇ ଏମିତି ଗୋଟେ ମିଳିବ।
ଏଇଟା କହିଦେଲେ ଲୋକ କନଫ୍ୟୁଜ କରିଦେବ ଭ୍ଲଗରେ ନା।
ମୋ ଭାଇ ଭଳିଆ ଭାଇ ମିଳିବ।
ଏଇ ୱାର୍ଡଟା କହି ଲୋକ କନଫ୍ୟୁଜ କରିଦେବୁ।
Oh really?
ନାଇସ୍ ଜୋକ୍।
ହଁ।
ଏମିତି କହିଦେଲେ ଲୋକ କନଫ୍ୟୁଜ।
ଆଉ ଲୋକ ତମ କଥାକୁ ବି କନଫ୍ୟୁଜ ହେଇକି ଶୁଣୁଛନ୍ତି।
ରାସ୍ତା ବି କ୍ଲିୟର। ଠିକ ଠିକ, ଏ ଝିଅ।
Please guys, ignore him, please.
ମୋ ଭାଇ ଭଳିଆ ଭାଇ।
ମୁଁ ବ୍ଲଗର। ନାଇସ୍ ଜୋକ୍। ଡୁଗୁ, ମତେ ଗରମ ଲାଗିବ, ମୁଁ କଣ କରିବି? ଆଉଚ୍! ଏଇଟା ଆମେ ଏବେ ପହଞ୍ଚିଲୁ। ପବନରେ ତ କିଛି ଶୁଭୁନଥିବ, ସରି। ଏଇଠି କପଲ୍ସ ମାନେ ହଉଥିଲେ, ତ ମୁଁ ସେଟାକୁ ଦେଖେଇ ପାରିବିନି, ସରି।
ସେଇଥିପାଇଁକା ମୁଁ ଟିକେ ତାଙ୍କୁ ବାହାର କରୁଛି। ଓହୋ, ଇଏ ହେଲା ବରୁଣେଇ ପାହାଡ଼ର ରାସ୍ତାର ଦୃଶ୍ୟ। ଆଉ ଏଇ ଚୋମୁ ମାନେ ମତେ ନେଇକି ଉପରକୁ ପଠେଇ ଦେଇଥିଲେ।
ଆମେ ଦିଟା ସେମିତି ଖାଲି ପନିର ବାଛିକି ତୁ ଖାଇଦେବୁ ଆଉ କଣ।
ଆଣ୍ଡ ଏବେ ଆମେ ପହଞ୍ଚିବା ହେଇଗଲୁ। ତମେ ବ୍ଲଗ ବନେଇବ? କଣ କହୁଛ?
ଆରେ ଅରବିଲ ନେଇ ଆସ, ଯୋଉଠି ବି ଅଛି।
ଦୁଗୁ, ଶୁଭୁନି।
ମଙ୍ଗଳାବାଗରେ ଗୋଟେ ଅଛି, କଲେଜ ଛକରେ ଗୋଟେ ଅଛି।
କିଛି ନାହିଁ।
ଭାଡ଼ ମେଁ ଯାଅ।
ତୁ ଯାଉନୁ ବାହାର।
ହଉ।
ତମେ ଭଡ଼ାରେ ଯାଅ, ସିମ୍ପଲ।
ଶୁଣ, ଏ ବ୍ଲଗ ଫ୍ଲଗ ଇଆଡ଼େ ସିଆଡ଼େ କଥା କହୁଛୁ, ପକେଇବୁ ଜାବଡ଼ା ଖାଇବୁ ଖାଲି।
ପକେଇବି ମୁଁ, କଣଟା କରିବ ମୋର? ହଁ, ଦେଖ ସମସ୍ତେ, ମତେ ଏ ଲୋକଟା କେମିତି ଧମକଉଛି। ଓକେ, ଯଦି ମୋର ଆଜି କିଛି ହେଇଯାଏ ତ ତା ପାଇଁ ଦାୟୀ ହେଉଛି ଏଇ।
ହଁ।
ସେଠୁ ଲୋକ କମେଣ୍ଟ ଦେବେ, ଦିଦି ତମର ଯଦି କିଛି ହେଇଯାଇଛି ଭିଡ଼ିଓ ଅପଲୋଡ଼ କରିଛି କି?
ଓ ଶିଟ୍, ତମେ କାହା ସପୋର୍ଟରେ? ହଁ।
କହିବି ଲାଇନ୍ ଅଛି, କହିବି କିଏ 17.5 କେତେଟା ଅଛି ଜଣଗୁରା।
ଏ ହେଇ, ରଖ ରଖ, ଟାଟା ଟାଟା ଗାଇଜ, ଉପରେ ପହଞ୍ଚି କଥା ହଉଛି, ଟାଟା।
ଫୋନ୍
ରଣପୁର।
ଭୟଙ୍କର ଘାଟି, ସେଟା ଆଲାଉ ନଥିଲା, କାର ନେଇ ପୁରେଇଦେଲି। ମୁଁ ଶୁଣିଲେ ରେ ଗାଁ ଲୋକ। ଆଉ ସତରେ ଯଦି କିଛି ଅସୁବିଧା ହେଇଥାନ୍ତା କେହି ବୁଝିନଥାନ୍ତେ। ମାନେ ଗୋଟେ କାର ପଛକୁ ଆସିବ, ରାସ୍ତା ନାହିଁ, ବାଇକ୍ ଯାଇକି ଠିକ୍ ଅଛି, ଜବରଦସ୍ତିଆ କାର ପୁରେଇ ଦେଇଛି।
ନାଇଁ, ଏଠି ବି ଲୋକାଲ ପିଲା ମୁଣ୍ଡା ପାତି ଯାଉଛି ପ୍ରାୟ।
ଲୋକାଲ, ଆମର ତ ଏଇଠି ଲୋକାଲ।
ତମେ କୋଉ ଲୋକାଲରେ?
ଏଇଠି ଆଇଲା ଭାଇ ବା, ଦେଖା ନା ତ ଭାଇ।
କେମିତି ଲାଗିଲା? ଖାଇପାରୁନ?
ହୁଁ।
This is energy
ହୁଁ।
for hiking.
ହୁଁ।
ହୁଁ।
ଜିମ୍ ଫ୍ରି କହିବାକୁ ତମମାନଙ୍କୁ ଟିକେ ଲାଜ ଲାଗୁନି?
This is a combination of carbohydrate, protein, healthy fat.
ସତରେ କି? ଭଲ ହେଇଛି ତମକୁ ଜିମ୍ର ଟ୍ରେନର ନ।
ବସି ଲାଇନଟା।
ଅଧିକ ଖାଇଲେ ସେଇଆ ହୁଏ। ଭାଇ, ମୁଁ ଭଲ ପିଲା, ମତେ କାହିଁ ବସଉଛ? ଫାଇନାଲି ଆମ ଫୋନକୁ 2 ବର୍ଷ ହବା ପାଇଁ ଯାଉଛି ସାହିଲ ସ୍ମିଥ୍।
ୟେସ୍।
ମୋ ଲାଇଫ୍ରେ ବୋଧେ ମୁଁ ଫାର୍ଷ୍ଟ ଥର, ସେକେଣ୍ଡ ଟାଇମ୍ ଏଇଟା ଆସୁଛି। ଗୋଟେ ଫାର୍ଷ୍ଟ ଟାଇମ୍ ଛୁଆବେଳେ ଆସିଥିଲି, ଏଇଟା ହେଉଛି ସେକେଣ୍ଡ ଟାଇମ୍।
ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି ତମେ କେମିତି ଜାଣିଲ? ଛୁଆବେଳେ ଥିଲ ମୋ ପାଖରେ?
ଆଉ ଜନ୍ମରୁ ତ ସାଙ୍ଗେ
ଆଉ ନା। ମୁଁ ଏବେ ବି ଛୁଆ।
ଏବେ ବି ଛୁଆ ତ।
ହ୍ୟାଲୋ, ହାଇଟ୍ ଛୋଟ, that doesn't mean କି ମୁଁ ଛୁଆ।
ଚାଲିବନି। ହଁ, ଚ୍ୟାଲେଞ୍ଜ ପକାନି, ଚ୍ୟାଲେଞ୍ଜ ପକେଇବ।
ଚ୍ୟାଲେଞ୍ଜ ମୋ ସହିତ ନାହିଁ।
ହଉ, ଚ୍ୟାଲେଞ୍ଜ ପକେଇବନି, ଚାଲିକି ପଳେଇବ।
ଏଇଟା ମୁଁ କେବେ ଆସିଥିଲି ଜାଣିଛ? ଏଇଟା ଯେତେବେଳେ ହେଇନଥିଲା, କେବଳ ଯୋଉ ଇଟାର ଯେମିତି ହୁଏନି ସେମିତି ହେଇଥିଲା, ସେତେବେଳେ ଆସିଥିଲି ମୁଁ।
କଣ ପାଇଁ ଆସିଲୁ?
ହେଇଛି ମୁଁ।
ନା ନା, ବେଜିତ କରିବିନି।
ଗୋଡ଼ ବିନ୍ଧୁଛି ବୋଲି ବସିଛି, ଗୋଡ଼ ବିନ୍ଧୁଛି ବୋଲି ବସିଛି।
ଏଇ ବାହାନାରେ ତମେ ଦି ଜଣ ସ୍ପିଡ ସ୍ପିଡ ପଳେଇବ, ଖୁସି ଲାଗିଲା।
ଅନିଲ।
ଓ ଶିଟ୍,
ଅନିଲ, ଓ ଅନିଲ, କଥା ଧନ, ମୁଁ ଯିବିନି ଧନ।
ଫଟୋ ସେଠି ମସ୍ତ ଆସିବ।
ଏଇ ଆଜ୍ଞା, ବ୍ୟାଗ ଧର। ଏଇ ଅନିଲ, ମୋର ଭୁଲ ହେଇଗଲା, ମୋ ଗଜପତି ଯିବି, ଗାଡ଼ିରେ ଯିବି ଉପରକୁ।
ଗଜପତି ଯିବି, ଗାଡ଼ିରେ ଯିବି ଉପରକୁ। ଏଇଠି ଏ ଫଟୋ ସେଠି ମସ୍ତ ଆସିବ।
ମହେନ୍ଦ୍ରଗିରି। ଫଟୋ ଉଠେଇ ଯିବା।
ସେଇଆ ହିଁ ତ କହୁଛି, ତମମାନଙ୍କୁ ଶୁଭୁନି।
ମ୍ୟାଡ଼ାମ, ଏବେ ଜଷ୍ଟ ଟ୍ରେକିଂ ତ ଷ୍ଟାର୍ଟ ହେଲା, ରିଆକ୍ସନ କେମିତି କ'ଣ ଦଉଛ?
ମୋର କିଛି ନାହିଁ, ଯଦି ମୁଁ ଫଟୋ ୱାନ୍ ସୁଟ୍ କରିଦେବି, ତାପରେ ମୋ ମୁହଁରେ ଯେତିକି ମେକଅପ୍ ହଉଛି ସବୁ ବାହାର କରି ଚଳିବ।
ଚଢ଼ି ପାରିବ ନା ନାହିଁ?
ତାହେଲେ ମେକଅପ୍ ପୋତି ତାହେଲେ ବୁଲୁଛନ୍ତି ଆପଣ।
ଏଇଟା ତମ ଟ୍ରେକିଂ ଡ୍ରେସ୍? ହଁ, ହିଲ୍ ରହିଗଲା ମ୍ୟାଡ଼ାମ, ଲୁକ୍ ଆଉଟ୍ କମ୍ପ୍ଲିଟ୍ ହେଲାନି ଲୁକ୍।
ନା, ମୁଁ ଆକ୍ଚୁଆଲି ଭାବିଥିଲି ଅଲଗା, ହେଲା ଅଲଗା।
କ'ଣ ହେଇଛି?
ହବ ଆଉ ଟିକେ ପରେ। ଧନ, ଚେନ୍ଟା ବନ୍ଦ କରିଦେଲୁ, ମାଙ୍କଡ଼ ନେଲେ ବି ଭିତରୁ କିଛି ଜିନିଷ ପଡ଼ିବନି।
ମାଙ୍କଡ଼ ଆସିବନି। ଏଇ ସବୁ ଜିନିଷ ପାଇଁ ତ ଲୋକ ସବୁ କଷ୍ଟ କରନ୍ତି। ପାହାଡ଼ ଚଢ଼ିବୁ, ଦି ତିନିଟା ଫଟୋ ଭଲ ଆସିବ।
ଆଜ୍ଞା, ଗୋଆ ଭଳିଆ ଲାଗୁଛି। ନା, ମତେ ନୁହଁ, ଗୁଡ଼ିଏ ବନେଇଲୁ।
ଏଇ କ୍ୟାମେରାକୁ ଅନା, ଛୋଟ କ୍ୟାମେରାକୁ।
ରେଡି।
କୋଉ ward?
The greatest view comes from the hardest climb. ବୁଝିପାରିଲ?
ହଁ, ଗ୍ରେଟେଷ୍ଟ ଭ୍ୟୁ ଗୁଗଲରେ ମାରିଦେବି।
ଆଉ ଯାଇପାରିବିନି।
How's the josh? Down, sir.
Down. Low sir, battery low sir.
ଯା, ମୁଁ ଏଠି ରହିଲି, ଟାଟା। ସରି। ବାହାଦୁର ଦେଖ।
କ'ଣ ହେଲା?
ହବନି ଆଉ।
ଓ।
ଆହୁରି ବୁଝିବା।
ବଢ଼ିଆ। କେମିତି ଲାଗୁଛି କୁହ? ଏତେ କଷ୍ଟ ଚଢ଼ିକି ଆଇଲ।
ବଟ୍ ଆଉ ଯାଇପାରିବିନି ସାର୍।
ଇରେ ସାଲା। ଗୋଟେ ପବନ ବି ଦଉଛି। ହଁ, କ'ଣ ହେଇଛି? ହଁ।
ଘରୁ ଆସିଲା ବେଳେ କେଉଁ ଅବସ୍ଥାରେ ଥିଲା, ଏବେ କେଉଁ ଅବସ୍ଥାରେ ଅଛ? ଯେଉଁ କୁହନ୍ତିନି ଲେବର।
ଲେବର ଭାଇ, ଲେବର।
ସେଇ କାମ କରିବାକୁ ଆସିଛି, ମୋତେ ଏମିତି ଫିଲ୍ ହେଇଗଲାଣି।
ଜମା କିଏ ଆସନ୍ତୁନି, ପୁରା ଫୁଲ୍ ବଡି ଟ୍ୟାନ୍ ହେଇଯିବ।
ଭାଇ, ମୁଁ କେଉଁ ଅବସ୍ଥାରେ ଆସିଥିଲି, ମୁଁ ଲାଗୁଛି କି ମୁଁ ଗୋଟେ ଡାର୍କ କୁଇନ୍। କାଇଁ ସ୍ମାଇଲ୍ କଲ?
ସମସ୍ତେ ଆସ, ଏମାନେ ଭଳିଆ କୋଡ଼ିଆ ହୁଅନି କେହି।
ସତରେ କି? ଛି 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 ଛି, ତ ମୁହଁରୁ ଜଣା ପଡୁଛି।
The greatest view comes after a hardest climb. ମନେ ରଖ।
ଗୁଗଲରେ ସର୍ଚ୍ଚ କରି ଦେଖିଦେବେ, ବିଲକୁଲ ବି ଆସିବନି। ନହେଲେ ବେଟର୍ ହେବ, ଯାହାର ଦେଖିବାର ଇଚ୍ଛା ଅଛି ମୋତେ କମେଣ୍ଟ କରିଦେବେ, ମୁଁ ତଳେ ୟୁଟ୍ୟୁବ୍ ସର୍ଟସ୍ ହଉ, ଭିଡ଼ିଓ ହଉ, ମୋ ବ୍ଲଗ୍ ହିଁ ଦେଖିଦେବେ। ଆଉ ଯଦି ଡ୍ରୋନ୍ ସଟ୍ ଦେଖିବାର ଅଛି, ମୁଁ ଇନଷ୍ଟା ରିଲ୍ସ ହଉ, ଆରାମସେ ପଠେଇଦେବି। କି ଗୋଟେ କାମୁଡ଼ି ସାରିଲାଣି ମୋତେ, ମଶା ଖୁଣି ପଳେଇ ସାରିଲାଣି ରେ ଭଗବାନ ପ୍ରଭୁ। ଗଲା ପୁଣି ଅଗ୍ରୱାଲ ପାଖରେ 25 ନେବି ଆଉ। ଗାଇଜ୍, ପ୍ଲିଜ୍ କପିରାଇଟ୍ ବଜେଇଦେବେ ଯଦି ଗଲା। ସେମାନେ ଅଧିକ ଗୀତ ଫୀତ ବଜାଉଛନ୍ତି ତ ସେମାନେ ତାଙ୍କ ପିସ୍କୁ ସେମାନେ ଏନ୍ଜୟ କରୁଛନ୍ତି, ମେଣ୍ଟାଲ୍ ପିସ୍କୁ। ବଟ୍ ଆମ ମେଣ୍ଟାଲ୍ ପିସ୍ର ମା ଭଉଣୀ ଏକ କରିସାରିଲେଣି। ଆଣ୍ଡ ଏ ଦୁଇ ଜଣଙ୍କୁ ଦେଖ।
ଟ୍ରିପ୍ ଖତମ।
ଟ୍ରିପ୍ ଖତମ ନାଇଁ ରେ, ଫୋନ୍ ଛାଡ଼ି ଦେଇ ଦୌଡ଼ୁଥିଲ କୁଆଡ଼େ?
ଶାଢ଼ୀ ନାଲି ଶାଢ଼ୀ।
ଏଇପଟେ ଯିବା ତ?
ହୁଁ, ଚାଲ।
ହଁ, ଓକେ। ନେକ୍ସଟ ଟାଇମ୍ ଯେତେବେଳେ ଏମିତିଆ ପ୍ଲାନ୍ ହବ ନା, କାଇଣ୍ଡଲି ମୋତେ ପ୍ଲିଜ୍ ଆଗୁଆ ଜଣେଇଦେବ ଯେ ତମେ ଏମିତିଆ ଜାଗାକୁ ଆସୁଛ, ତାକି ମୋ ଚୁନୁରିର ମା ଭଉଣୀ ଏକ ନ କରେ।
ଟ୍ରାକ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧି ଆସିବା।
ମୁଁ ତ କହିଥିଲି, କିନ୍ତୁ ଆମର କ'ଣ ଦରକାର? ଏ ଦିଟା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଦେଖିନାହାନ୍ତି, ଆସିଛନ୍ତି। ମୁଁ କହିଲି ବରୁଣେଇ ହିଲ୍ସକୁ ଯିବା, ସେ ମ୍ୟାଡ଼ାମ୍ ପିନ୍ଧିକି ଆସିଛନ୍ତି ହିଲ୍ସ।
ସ୍ଲାଇଡର ଗାଡ଼ିରେ ରଖେନି ବୋଲି ସ୍ଲାଇଡର ପିନ୍ଧି ପଳେଇ ଆସିଲି, ନହେଲେ ବଢ଼ିଆ।
ମୁଁ ଯଦି ଗାଡ଼ିରୁ କାଢ଼ି ଦେଇଥାନ୍ତି, କ'ଣ ହେଇଥାନ୍ତା?
ସରିଗଲା।
ତମେ ଗାଡ଼ିରୁ କାଢ଼ିବ?
ତମେ ଆକ୍ଚୁଆଲି ତମେ ଫାଷ୍ଟ ବ୍ଲଗର ହେଇଥାନ୍ତ ଯେ ହିଲ୍ ପିନ୍ଧିକି ହିଲ୍କୁ ଆସିଥିଲା।
ମାରିବି ଜାଣିଛ? ହଁ।
ଆଉ ମୁଁ ଆଇଲା ଦିନୁ ଯେତିକି ଭିଡ଼ ସେଠି ନେଇଯାଉଛି।
ମତେ ହାଇଟ୍ରୁ ଡର ଲାଗେ।
ଯେତିକି ହାଇଟ୍ ଜିନିଷ, ଯେତିକି ଭିଡ଼ ଜିନିଷ, ତାକୁ ନେଇକି ଯାଉଛି ହେଲା।
ତାଙ୍କୁ କୋଉଦିନ ଗୋଟେ ମାଙ୍କଡ଼ ପାଖରେ ଗୋଟେ ସେଲ୍ଫି ଉଠେଇ ଦିଅ।
ସେନ୍ସଲେସ୍ ହେଇଯାଉ ହଉନି।
ଗୋଟେ ମାଙ୍କଡ଼ ପାଖରେ ଉଠେଇକି ସେଲ୍ଫି ଉଠାଅ ତାଙ୍କର।
ହଁ।
ଭାଇ, ବାଟରେ ପଡ଼ିବ ଗୋଟେ ମାଙ୍କଡ଼ ଏବେ।
ମୁଁ ତ ମାଙ୍କଡ଼ ଧରି ଡେଲି ବୁଲୁଛି, ଆସ ତ।
ବାଜିବ।
କୁହ ସବୁ ଭ୍ଲଗ୍ ଗଲା ଭାଡ଼ ମେ। Cheers, Cheers.
Thank you.
ତମେ କଣ ଥିଲ?
ହଁ?
ତମେ କଣ ଥିଲ?
ଅନ୍ଦ୍ରୋନି ଟ୍ୟାଲେଣ୍ଟ, ଅନ୍ଦ୍ରୋନି ଟ୍ୟାଲେଣ୍ଟ।
ଅନ୍ଧ୍ରୋନି ଟ୍ୟାଲେଣ୍ଟ।
ହଁ, Hidden talent ଯୋଉଟା ତମ ଭାଷାରେ ଇଂଲିଶ।
Hidden, hidden.
ଆମେ ଟିକେ ଓଡ଼ିଆ ନା, ଓଡ଼ିଆକୁ ଆମେ ଉପରେ ରଖିବୁ।
ଓକେ ଓକେ ଓକେ, ଏବେର ଏ ଚୁପ୍, ଏବେର ପ୍ଲାନିଂ କଣ?
କୋଉଠି ରଖିବୁ? ଆମେ ଉପରେ ରଖିବୁ। ଏବେ ପ୍ଲାନିଂ ବରୁଣେଇ ହୋଟେଲ ଟିକେ ଖାଇବା।
अभी अभी खाना है, खाना खाना है, भूख
ଓ,
ଟିକେ ମୁଁ ଟିକେ ଦେଶୀ ଚିଙ୍ଗୁଡ଼ି ଖାଇବି ଆଉ ଟିକେ କଙ୍କଡ଼ା ଟିକେ ଖାଇଥାନ୍ତି।
लगी है।
ଶ୍ରାବଣ ମାସରେ ମରିଯିବ।
ଶ୍ରାବଣ ମାସରେ ତମେ ଖାଇବ ନା ଭେଜ, ଆଉ ଆମେ ଥୋଡ଼ି ନା ଖାଇବୁ।
So what?
ହଁ,
ତମେ ଭେଜ ଖାଇବ ନା, ଆମେ ଥୋଡ଼ି ନା ଖାଇବୁ ଭେଜ।
ବଟ୍ ଶ୍ରାବଣ ମାସରେ ଖାଇବା କଥା ନୁହେଁ ନା?
କି କହିଲା?
ତ ଆମେ ଥୋଡ଼ି ନା ପାଣି ନେଇକି ଯାଉଛୁ। ଭଗବାନଙ୍କୁ ଆମେ ବହୁତ ଭକ୍ତି କରୁଛୁ ସବୁବେଳେ, ଏମିତି ନାହିଁ କି ଦେଖେଇ ଭକ୍ତି କରୁଛୁ। ମନରେ ପ୍ରଭୁ ଥିବା ଦରକାର।
ଜଣା ପଡୁଛି। ହୁଁ ହୁଁ
ମଣିଷର ଖୁସିରେ ଭଗବାନଙ୍କ ଖୁସି।
ଆମେ ଯୋଉଟା ଆମେ ଯାଉନୁ, ଯୋଉମାନେ ଯାଉଛନ୍ତି ସେମାନେ ପାଳୁଛନ୍ତି, କଣ ହେଲା? ତାଙ୍କୁ ବି ଆମେ ରେସପେକ୍ଟ କରୁ, ଆମେ ନିଜକୁ respect କରୁ।
Okay, thank you, thank you, thank you. ଏତେ ଓଭର ଆକ୍ଟିଂ କରନି, ଭଲ ନୁହେଁ। ଫାଇନାଲି ଆମର ଟିକେ ଖାଇବା କଥା ମନେ ପଡ଼ିଲା ଆଣ୍ଡ ଏବେ ଆମେ ବାହାରିକି କୋଉ ହୋଟେଲ ଏଇଟା? ଅତିଥି ହୋଟେଲରେ ପହଞ୍ଚି ଯାଇଛୁ। ତମେ ନନଭେଜ ଖାଇବ ନା?
ଛୁଆବେଳୁ ନନଭେଜ ମୁଁ
ଛି, ନନସେନ୍ସ। ଶ୍ରାବଣ ମାସ ବେ।
ଖାଇବା କଥା କହୁଛି।
ପକେଇ ଦେଇ ପଳେଇବା, ଘରେ ପଳେଇବା।
ତମକୁ ଆଟଲିଷ୍ଟ ଟିକେ ତ ଖରାପ ଲାଗିବା କଥା ନା ନାଇଁ କି ତମେ ଏକା ଏକା ଖାଉଛ?
ହ୍ୟାଲୋ,
ନାଇଁ, ତମେ ଏକା ଏକା ଖାଉଛ, ଟିକେ ଆଟଲିଷ୍ଟ ଖରାପ ଲାଗିବା କଥା।
ନିଅ, ହଁ, ଖାଇପାରିବ, ମୁଁ ଦେଇଦେବି।
ଜାଣି ଶୁଣି ଯୋଉ ଉସ୍କାନ୍ତିନି, ଛାଡ଼। ହଁ, ଡୁଗୁଲୋ,
ଖାଇପାରିବ, ମୁଁ ଦେଇଦେବି।
ହଁ ଲୋ, ହଁ ଲୋ।
ଏ ଡୁଗୁ, ଡୁଗୁ, କଣ କରୁଛ?
ତମେ ଦେଖୁଛ ଆଉ ଭେଜରେ କଣ ଭଲ ଅଛି ଖାଇବୁ ତ?
Oh my God, so much of Prem.
କୋଉଠି ଥିଲା ଏତେ ଭଲ ପାଇବା? କୋଉଠି ଥିଲା?
ରାଇଟ୍?
ରାଇଟ୍।
କୋଉଠି ଥିଲା ଏତେ ଭଲ ପାଇବା?
ଗୋଟେ ଡାଇଲଗ ଅନ୍ଦ୍ରୋନି।
ଅନ୍ଧ୍ରୋନି। ଅଭଦ୍ର ଛୁଆଟା ବା। ଭୋଜନ ସମାପ୍ତ। ଡୁଗୁ, ୟାକୁ କିଏ ସାରିବ?
ଭେଜଟା ତମର, ନନଭେଜ ଖାଲି ଅଛି।
ପ୍ରୁଫ୍ କ'ଣ ସେଇଟା ନନଭେଜ ବୋଲି?
ୱେଟର ପଚାର।
ତାଙ୍କୁ କାହିଁ ପଚାରିବାକୁ ଯିବି ମୁଁ? ତମେ ମତେ ପ୍ରୁଫ୍ ଦିଅ ନା।
ବାନ୍ତି କରୁଛୁ।
ଛି, ବ୍ଲଗଟା ଏଇଟା ମୋର।
ମୋର ଏଇଟା ଲକ୍ଟା ଖୋଲନି।
ବା ଛି। ଆଫ୍ଟର ଲଞ୍ଚ 5:30 ହେଇଗଲାଣି, ଆମେ ଲଞ୍ଚ କରୁଥିଲୁ। ଆଫ୍ଟର ଲଞ୍ଚ ଟିକେ ଭଲ ଲାଗିଲା। ସାଉଣ୍ଡ ମୁଁ କହିଲି ଆମେ 5:28 ମାନେ ସେଇ 5:30 ହେଲାଣି, ଆମେ ଲଞ୍ଚ ହିଁ କରୁଥିଲେ ନା ଏବେ। ତ ରାତିରେ କ'ଣଟା ଗିଳିବ?
କିଛି ନାହିଁ, ଶୋଇପଡ଼ିବା।
ଡୁଗୁ, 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 ଡୁଗୁ,
କଣ ପାଇଁ ଚିଲଉଛୁ? କାଇଁ ଚିଲଉଛୁ କାଇଁ?
ଶୁଣୁନ,
ଶୁଣିବା ପାଇଁ ଟାଇମ୍
ଅନଉନ ଟିକେ,
ସେମିତି ହଉ ତ,
ଟିକେ ଅନଉନ, ଅନଉନ।
ସେମିତି ହଉ ତ, ଇଚ୍ଛା ନାହିଁ।
ଡୁଗୁ,
ତ ଡାକୁଥା, ବ୍ଲଗ୍ରେ ପକେଇଦେବି। ମୁଁ ଡାକୁଥିଲି ତ ଶୁଣିଲାନି।
ଡୁଗୁ, ଶୁଣୁନ। ଓଇ ଓଇ ଓଇ
N D O C D
ଓଇ, ଶୁଣୁନ, ଶୁଣୁନ, ଶୁଣୁନ।
A B C D. ବନ୍ଦ କର ସେଇଟା।
ଫାଇନାଲି ଆମେ କଟକରେ ଆସିକି ପହଞ୍ଚିଗଲୁ। ମୋର ଘରକୁ ଯିବାର ବିଦାୟ ଟାଇମ୍ ହେଇଗଲା। ତ ତା ଭିତରର ଦୃଶ୍ୟ ମୁଁ କିଛି କହିଲିନି, because ବହୁତ ମାରପିଟ ଆଉ ବହୁତ ହଣା ମରା ହେଇକି ଆଇଛୁ।
କିଛି ହେଇନି, ମିଛରେ କହୁଛନ୍ତି।
ହଁ, ଆଉ ତାହେଲେ ତମେ ରାଗିଛ କଣ? ରାଗିଥିଲ କଣ ପାଇଁ?
ମୁଁ ରାଗିବି କଣ ପାଇଁ?
ହଁ,
ପ୍ରତି 5 ଦିନ ଥରେ ସପିଂ କଲେ ଯିଏ ନାହିଁ ସେ ରାଗିବ, ମୁଁ କୋଉଠି ରାଗିବି?
ଆରେ ଭାଇ, ଝିଅ ପିଲାଟା ମୁଁ,
ଝିଅ ପିଲା ହେଲେ 5 ଦିନକୁ ସପିଂ କରିବି ନା କଣ? ଜୁଡ଼ିଓ କଣ ଖାଲି ତୋ ପାଇଁ ଖୋଲା ହେଇଛି?
ବଟ୍ ମୁଁ ଜୁଡିଓର ସପିଂ କରିଛି ବୋଲି ତ କେହି ଦେଖିନାହାନ୍ତି, because ମୁଁ ବ୍ଲଗରେ ପକେଇନି।
କେହି ଦେଖିନାହାନ୍ତି କଣ? ଆଉ ମୁଁ କହିଲି ସେଥିପାଇଁ।
ନନସେନ୍ସ। ତମେ ବହୁତ କଥା,
ଗୋଟେ ହଁ, ଗୋଟେ ଦିଟା ଆଣିଦେଲୁ କି ଭଲ ଲାଗିଲା। 5ଟା 7ଟା 5ଟା 7ଟା, ହରେକ ମାଲ ମିଳୁଛି କି 50 ଟଙ୍କା ଲେଖା?
ବହୁତ, ତମେ ବହୁତ କଥା କହୁଛ।
ସେଇଥିରେ ଲାଗେ ଝିଅ ପିଲାଙ୍କର କହିଲେ, ସେଇଥିପାଇଁ ଝିଅ ପିଲା ମିଶନ୍ତିନି।
ତମ ସାଙ୍ଗେ ମିଶନ୍ତିନି ଭାଇ, ତମ ସହିତ ମିଶନ୍ତିନି ଝିଅ।
ଓ ସରି, ମୁଁ ମିଶେନି ତାଙ୍କୁ।
ବହୁତ ତମେ।
Same to you.
Show ମୁଁ ଫାଇନାଲି ଡ୍ରେସ୍ ଫ୍ରେସ୍ ଇଏ କରିକି ଘରୋଇ ଡ୍ରେସ୍ ପିନ୍ଧେଇକି ଟିକେ ଏଇ ଯେଉଁ ଲିପାପୋତି ଲଗେଇଛି ତାକୁ ଟିକେ ଛଡ଼େଇବି। ତ ମୁଁ କିଛି ମେକଅପ୍ ରିମୁଭର୍ ତ ୟୁଜ୍ କରିବିନି। ପାଣି ବୋଟଲ ୟାର କେଉଁଠି ରଖିବି? ହଁ, ଏଇଠି ଥାଉ। ତ ମୁଁ ତ କିଛି ମେକଅପ୍ ରିମୁଭର୍ ୟୁଜ୍ କରିବିନି, ମୁଁ ୟୁଜ୍ କରିବି ରନ୍ଧା ନଡ଼ିଆ ତେଲ, ଯେଉଁଟାକି ଆମର ସୋରିଷ ତେଲ ଡବାରେ ରୁହେ। Middle class family things ଏମିତି ହିଁ ଆମର ରୁହେ। ସୋ କ'ଣ ହିଁ କରାଯାଇପାରିବ। ଆଉ ଲେଟ୍ ନ କରିକି ମୁଁ ଦେଖେଇବି କି କେମିତି ଲାଗୁଛି। କାହାକୁ ବିଶ୍ୱାସ ହେଉଥିବ କି ନ ହେଉଥିବ, I don't know, but ମୁଁ ଏଇଟା କରିକି ଦେଖିବା ପାଇଁ ଚାହିଁବି। ଇବୁର ସି ଗାଇଜ୍, ଇଫେକ୍ଟିଭ। ତମ ସ୍କିନ୍ ବି ଆଉ କିଛି ଖରାପ ହେବନି। ଆଉ ଏଇଟା ସ୍କିନ୍ ଉପରେ ଏତେ କାହିଁ ହେଉଛୁ, କିଛି କ୍ଷତିକାରକ ବି ନୁହଁ କି ତମ ସ୍କିନ୍ ଖରାପ ହେଇଯିବ। ସୋ ଆରାମସେ ଆପଣ ୟାକୁ ୟୁଜ୍ କରିପାରିବେ। ମାମା, ରହ ଟିକେ। ଏବେ ମୁଁ ଟିକେ ଛଡ଼େଇ ଦିଏ, ଆଉ ଅଧିକ ଦେଖିଲେ ଭୂତୁଣୀ ଭଳିଆ ଦେଖାଯିବି। ଏଠି ମୁଁ ଯେଉଁ ରନ୍ଧା ନଡ଼ିଆ ତେଲ ଲଗେଇଥିଲି, ତାକୁ ସାଙ୍ଗେ ସାଙ୍ଗେ ପୋଛିଦେଲି, ଆଣିକି ଟିକେ ପାଣିରେ ଧୋଇଦେଲି। ଦେନ୍ ମୁଁ ଡକ୍ଟର ପ୍ରେସକ୍ରାଇବ୍ ଗୋଟେ ଫେସ୍ ୱାଶ୍ ୟୁଜ୍ କରୁଛି, ଯାହା ନାଁ ହେଲା ଏପି ସାଇନ୍। ସମସ୍ତେ ପଚାରୁଥିଲେ ନା ମୁଁ କ'ଣ ୟୁଜ୍ କରେ, କ'ଣ ନାହିଁ। ତ ଜଷ୍ଟ ଟିକେ ନାକୁ ନେଇକି ତାକୁ ଆମେ ବି ଆରାମସେ ମେକଅପ୍ ରିମୁଭ୍ କରିବ ଆଣ୍ଡ ଇନଷ୍ଟାଣ୍ଟ ସ୍କିନ୍କୁ ନା ହ୍ୱାଇଟନିଂ କରିବାରେ ହେଲ୍ପ କରିବ। ହଁ, ଦେଖିପାରୁଥିବେ ଏଠି ଟୋଟାଲ ସ୍କିନ୍ ମୋର କେତେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଟିକେ ଗ୍ଲୋ କରିବାକୁ ଲାଗିଲା। ମୁଁ ଲାଇଟ୍ରେ ଦେଖିଦେଉଛି, ମେ ବି ଜଣା ପଡ଼ୁଥିବ କି ନ ପଡ଼ୁଥିବ, I don't know. So ଇଏ ହେଲା ମୋ ସ୍କିନ୍ କେୟାର। ଆଣ୍ଡ ଓକେ, ମୁଁ ଟିକେ ଧୁଆ ଧୁଇ କରିକି ଭଲସେ ତାକୁ ଟିକେ ପୋଛାପୋଛି କରିକି ପୁଣି ଆସୁଛି, ୱେଟ୍। ହଁ, ସୋ ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଣ୍ଡ ଭିଡ଼ିଓରେ କମେଣ୍ଟ ଜରୁର କରିବେ। ଆଉ ଯେଉଁ ପାର୍ଟଟା ବି ଆପଣଙ୍କୁ ଭଲ ଲାଗିଲା, ସେ ପାର୍ଟଟା ଜରୁର ଦେଖିବେ ଆଣ୍ଡ ଏମିତି ବହୁତ ସାରା ଭଲ ପାଇବା ଦେବେ। ଏଇଟା ହେଉଛି ମୋର ଅନଫିଲ୍ଟର୍ଡ ବାଲା ଲୁକ୍। ତ ଯେଉଁମାନେ କୁହନ୍ତି କି ମେକଅପ୍ ପୋତି ହୁଏ, ଅମକ ହୁଏ, ସମକ ହୁଏ, ତ ମୋର ହେଲା ଏଇଟା ହିଁ ଲୁକ୍। ତ ମୁଁ ନର୍ମାଲି ଆ ଉପରେ ବାସ୍ ମଶ୍ଚରାଇଜର୍ ଆଣ୍ଡ ଲଗାଏ। ପୁଣି ମୁଁ ଗୋଟେ ଭ୍ଲଗ୍ରେ ମୁଁ କେମିତି ରେଡ଼ି ହୁଏ ସେଇଟା ବି ଦେଖେଇଦେବି। ଏଇଟା ତ ମୁଁ ଆଫ୍ଟର ମେକଅପ୍, ଆଫ୍ଟର ଘୁମି ଘୁମି ବାଲା ସିନ୍ ପରେ ଯାହା ମୁଁ ସ୍କିନ୍କୁ କେୟାର କରେ ସେଇଟା ଦେଖେଇଲି, ସ୍କିନ୍ କେମିତି ଧୁଏ ଆଉ ସ୍କିନ୍ରେ କ'ଣ ପ୍ରଡ଼କ୍ଟ ୟୁଜ୍ କରେ ମୁଁ ତାକୁ ଦେଖେଇଲି। ବଟ୍ ନାଇଟ୍ ସେରମ୍ ବଗେରା ମୁଁ ଦେଖେଇ ପାରିବିନି, ମଶ୍ଚରାଇଜର୍ ବଗେରା ମୁଁ ଦେଖେଇ ପାରିବିନି। ତା ପାଇଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ବି ଦେଖିବାକୁ ପଡ଼ିବ। ଓକେ, ସୋ ଟାଟା, ସେଇ ଯାଏଁ ଷ୍ଟେ ଟ୍ୟୁନ୍ଡ।